ଧୁମଧାମରେ ଚାଲିଥିଲା ବାହାଘର। ମଥାରେ ଲାଗିସାରିଥିଲା ସିନ୍ଦୁର। ସାତଫେରା ପୂର୍ବରୁ ଚାଲିଗଲା କନ୍ୟାର ଜୀବନ। ଶାଳୀକୁ ବାହା ହେଲା ବର। ମଥାରେ ସିନ୍ଦୁର ଲାଗିସାରିଥିଲା, ହାତଗଣ୍ଠି ବି ପଡ଼ିସାରିଥିଲା। ବରମାଳ ପକାଇ ଦୁହେଁ ଦୁହିଁଙ୍କୁ କରିସାରିଥିଲେ ନିଜର। ସରିବାକୁ ବସିଥିଲା ବାହାଘରର ସବୁ ରୀତିନୀତି। କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପୂର୍ବରୁ ବେଦୀ ଉପରେ ଆଖି ବୁଜିଦେଲା କନ୍ୟା। ଉତ୍ତରପ୍ରଦେଶ ଇଟାୱାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ବେଦୀ ଉପରେ କନ୍ୟାର ଜୀବନ ଚାଲିଯିବା ପରେ ଶେଷରେ ଶାଳୀକୁ ବାହା ହୋଇଛନ୍ତି ବର। ମେ 25 ତାରିଖ, ସମୟ ପାଖାପାଖି 8:30 ହେବ। ହସଖୁସିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ସୁରଭିଙ୍କ ସହ ଚାଲିଥିଲା ମଞ୍ଜେଶଙ୍କ ବିବାହ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବଡ଼ ଧୁମଧାମରେ ବାହାଘର ଚାଲିଥିବା ବେଳେ ସାତ ଫେରା ନେବା ଆଗରୁ ହଠାତ୍ ବେଦୀ ଉପରେ ବେହୋସ ହୋଇଗଲେ ସୁରଭି। ଝିଅ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ହୃଦଘାତରେ ଚାଲିଯାଇଥିଲା ସୁରଭିଙ୍କ ଜୀବନ। ଆଉ ଏହି ଖବର ଦୁଇ ପରିବାରକୁ ସ୍ତବ୍ଧ କରିଦେଇଥିଲା। ଅଧାରେ ବାହାଘର ଅଟକିଥିବା ବେଳେ ଖେଳିଯାଇଥିଲା ଶୋକର ଛାୟା। ଆଉ ଏହାପରେ ଯାହା ଘଟିଥିଲା ତାହା ଅତ୍ୟନ୍ତ ରୋଚକ ଥିଲା। ଉଭୟ ବରଘର ଏବଂ କନ୍ୟା ଘରର ସହମତିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଆଉ ପୁରା ହୋଇଥିଲା ଅଧାରେ ଅଟକିଥିବା ବାହାଘର। ବେଦୀରେ ସିନା ବରଙ୍କ ସହ ସୁରଭି ନଥିଲେ, ହେଲେ ବରଙ୍କ ହାତ ଧରିଥିଲେ ସୁରଭିଙ୍କ ସାନ ଭଉଣୀ। ଦୁଇ ପରିବାର ଲୋକଙ୍କ ସହମତିରେ ସୁରଭିଙ୍କ ସାନ ଭଉଣୀଙ୍କୁ ସାତ ଜନମର ସାଥୀ କରିଛନ୍ତି ମଞ୍ଚେଶ। ତେବେ ବାହାଘର ସମୟରେ ସୁରଭିଙ୍କ ଶବକୁ ସେହି ଘରେ ହିଁ ରଖାଯାଇଥିଲା। ଆଉ ବାହାଘର ସବୁ ରୀତିନୀତି ଶେଷ ହେବା ପରେ ସୁରଭିଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ମାତ୍ର କିଛିଟା ସମୟ ଭିତରେ ଅନେକ କିଛି କାହାଣୀ ଘଟିଯାଇଥିଲା। ଆଉ ଶେଷରେ ନିଜ ଶାଳୀଙ୍କ ହାତ ଧରିଥିଲେ ବର। Bureau report, Kanak news.